ପିଲାମାନେ, ମୁଁ ହେଉଛି ତ୍ରିଭୁଜ। ମୁଁ ଦେଖିବାକୁ ତିନି କୋଣିଆ। ମୋର ତିନିଟା ବାହୁ ଅଛି। ଚାଲ, ମୋ ଆକୃତିର ବିଭିନ୍ନ ଜିନିଷ ଦେଖେଇବି। ହେ, ଏଇଟା ହେଉଛି ଖ୍ରୀଷ୍ଟମାସ ଟ୍ରି। ଦେଖୁଛ ନା, ଆର ଆକୃତି ଠିକ୍ ମୋ ଭଳି ବଢ଼ିଆ ଲାଗୁଛି ନା? ଆରେ ଆରେ ଆରେ, ଆଉ ଗୋଟେ ଦେଖ। ଏ ଘରର ଛାତ ଦେଖୁଛ, ତାର ଫ୍ରଣ୍ଟଟା ଠିକ୍ ମୋ ପରି। ଏଇଟା ହେଉଛି ତ୍ରିଭୁଜ ଆକୃତି। ପୁଣି ଯିବା ଚାଲ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଆରେ ୟମି ୟମି, ଏଇଟା ହେଉଛି ଚିପ୍ସ। ଆମେ ସବୁଦିନେ ଖାଉଛେ ନା, କୁରକୁରେରେ ଚିପ୍ସରେ ଅଛି। ଏଇଟା ହେଉଛି ଚିପ୍ସ। ଚିପ୍ସର ଆକୃତି ମଧ୍ୟ ଠିକ୍ ମୋ ପରି ତ୍ରିଭୁଜ ଭଳି। ୱାଓ, ୟମି ୟମି, ଏଇଟା ହେଉଛି ଚିଜ୍ ମାନେ ଛେନା। ଏହାର ଆକୃତି ମଧ୍ୟ ଠିକ୍ ମୋ ଭଳି ତ୍ରିଭୁଜ ଭଳି ଦେଖାଯାଉଛି ନା? ମୁଁ ହେଉଛି ତ୍ରିଭୁଜ। ୱାଓ, କି ଟେଷ୍ଟି ପିଜା! ପିଜା, ହୋଟେଲକୁ ଗଲେ ଆମେ ପିଜା ଖାଉଛେ ନା, ପିଜାର ଆକୃତି ମଧ୍ୟ ମୋ ଭଳି ଅଛି ନା? ଦେଖ, ସେମ୍ ମୋ ପରି ଅଛି। ପିଜା ମଧ୍ୟ ତ୍ରିଭୁଜର ଆକୃତିର। ଆଉ ଏଇଟା ହେଉଛି ଘଡ଼ି। ଘଣ୍ଟା ଚାଲେ ଟିକ୍ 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 ଟିକ୍। ଘଣ୍ଟାର ସେପ୍ଟା ଦେଖୁଛ ନା, ସେଇଟା ମଧ୍ୟ ତ୍ରିଭୁଜ ଭଳି। ଆଉ କ'ଣ କ'ଣ ଜିନିଷ ତମମାନେ ମୋ ଭଳି ଦେଖୁଛ, ଭାବିବ ଆଉ କମେଣ୍ଟରେ ଜଣେଇବ। Thank you.